ସ୍ୱତନ୍ତ୍ରତା ରହିଥାଏ, ସ୍ୱତନ୍ତ୍ର ନୀତି, ସାମୟିକ ନୀତି। ଇଏ ପ୍ରତିଦିନ ଇଏ ନୀତି ହେଇନଥାଏ। ଯେଉଁଦିନ ନକ୍ଷତ୍ର ତିଥି ଦେଖାଯିବ, ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ଏ କଥା ଶ୍ରୀମନ୍ଦିରରେ ଅଦ୍ୟାବଧି ମଧ୍ୟ ପ୍ରଚଳିତ ରହିଛନ୍ତି। ତେଣୁ ପ୍ରଚଳିତ ବିଧାନ, ପ୍ରଚଳିତ ନିୟମ ରୁ କ୍ଷୁଣ୍ଣ ହୋଇନଥାଏ। ପ୍ରଭୁଙ୍କର ଏ ଶ୍ରୀମନ୍ଦିର କୌଣସି ନୀତି ଛାଡ଼ି ଦେଇକି ଅନ୍ୟ ଏକ ନୀତି କରିବା ତା ହେବନି। ଯାହା ନୀତି ରହିଛି, ସେ ନୀତି ନିଶ୍ଚିତ ଭାବରେ ସମ୍ପାଦନ କରାଯିବ, ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ। ତେଣୁ ମା ବାଟମଙ୍ଗଳାଙ୍କର ଦର୍ଶନ ଯେତେବେଳେ ଆମେ ଲାଭ କରୁଛେ, ଶକ୍ତିଙ୍କର ଦର୍ଶନ, ଇଂରାଜୀ ନୂତନ ବର୍ଷର ତ୍ରିଶକ୍ତିଙ୍କର ଦର୍ଶନ, କାରଣ ପ୍ରଭୁ ତ ସର୍ବଶକ୍ତି, ତାଙ୍କ ପାଖରେ ଭକ୍ତ କେମିତି ଗୋଟିଏ ଡାଲାରେ ଫୁଲ ଟିକିଏ, ମାଳ ଟିକିଏ ମାଜଣା, ମାନେ ପ୍ରଭୁଙ୍କୁ ମାଜଣା କରିବେ, ପ୍ରଭୁଙ୍କୁ ଟିକେ ଭୋଗ ନୈବେଦ୍ୟ ଦେଇକି ଶୁଭକାମନା, ପରିବାରର ସୁଖ ଶାନ୍ତି କାମନା କରିବେ ମାଙ୍କ ପାଖରେ। ସେଠି ମଧ୍ୟ ଉପସ୍ଥିତ ଅଛନ୍ତି ବାଟମଙ୍ଗଳାଙ୍କ ପାଖରେ। ତେଣୁ ଇଏ ହେଉଛନ୍ତି ଜଗତର ଜନନୀ ବାଟମଙ୍ଗଳା ଆମେ କହୁଛେ। କେତେ ଭକ୍ତ ଦେଖନ୍ତୁ, ଟିକେ ସିନ୍ଦୁର ଟିକେ ମଥାରେ ଲଗେଇବା ପାଇଁ ମନର ଯେଉଁ ଶାନ୍ତି ମିଳେ, ମଥାରେ ଟିକେ ସିନ୍ଦୁର ଲାଗିବ, ମାଙ୍କର ସିନ୍ଦୁର ଟିକେ ଲାଗିଲେ ମନର ଶାନ୍ତି ଏବଂ ମନର ନିର୍ଭୀକତା ଭାବ ଆସେ। ସିନ୍ଦୁର ମଥାରେ ଅଛି ମାନେ ମୋର କୌଣସି ବିଘ୍ନ ହେବ ନାହିଁ। ଏ ଯେଉଁ ପୂର୍ଣ୍ଣାଙ୍ଗ ବିଶ୍ୱାସ ଏ ଭଗବତୀଙ୍କର କରୁଣା ପାଇଁ। ତେଣୁ ଭଗବତୀ କୁହନ୍ତୁ, ଭଗବାନ କୁହନ୍ତୁ, ଈଶ୍ୱରଙ୍କର ଶକ୍ତି, ଈଶ୍ୱରୀଙ୍କର ଶକ୍ତି, କରୁଣା କୃପା ଆମକୁ ଆବଶ୍ୟକତା ରହିଥାଏ। ଏ ମଣିଷ ଜୀବନ ଦୁର୍ଲଭ ଜୀବନ, ଶ୍ରେଷ୍ଠ ଜୀବନ। ତେଣୁ ଶ୍ରେଷ୍ଠତ୍ୱ, ମଣିଷର ଶ୍ରେଷ୍ଠତ୍ୱ ଲାଭ କ'ଣ ନା ଭଗବତ ପ୍ରାପ୍ତି। ମଣିଷ ଜୀବନରେ ଯଦି ଭଗବାନଙ୍କୁ ନ ପାଇବା, ତେବେ ଆଉ ଜୀବନ ନିରର୍ଥକ ହେଇଯିବ, ଜୀବନର ସାର୍ଥକତା କିଛି ଆସିବ ନାହିଁ। ତେଣୁ ସେଇ ଜୀବନକୁ ଶୃଙ୍ଖଳିତ, ଜୀବନକୁ ସମର୍ପିତ ପ୍ରଭୁଙ୍କ ପାଖରେ ଆମେ କରିଥାଉ। ଯିଏ ସମସ୍ତଙ୍କ ଠାରୁ ରସ ଅବଶୋଷଣ କରିନିଅନ୍ତି, ସେ ହେଉଛନ୍ତି ରବି। ସୂର୍ଯ୍ୟନାରାୟଣ ଜଗତର ସବୁ ଜିନିଷର ରସକୁ ଶୁଖେଇ ଦେଇଥାନ୍ତି, ତେଣୁ ତାଙ୍କୁ ରବି ବୋଲି କୁହାଯାଏ। ଆଜି ରବିଙ୍କର, ସୂର୍ଯ୍ୟଙ୍କର ଦର୍ଶନ କଲେ, ସର୍ବବ୍ୟାପୀ ପ୍ରଭୁଙ୍କର ଦର୍ଶନ କଲେ, ସେ ହେଉଛନ୍ତି ବିଭୁ। ନାଇଁ, ବିଭୁ କହିଲେ ଯିଏ ସର୍ବବ୍ୟାପୀ। ବିଷ୍ଣୁ ନିଜେ, ଭଗବାନ ନିଜେ ସର୍ବବ୍ୟାପୀ ଏବଂ ଶାଶ୍ୱତ ହେତୁ ସେ ସ୍ଥାନ କାଳରେ ବନ୍ଧା ନୁହନ୍ତି। ତାଙ୍କର ସମ୍ପୂର୍ଣ୍ଣ ସ୍ୱଭାବରେ ସେ ସର୍ବବ୍ୟାପୀ ଅସୀମ ଅଟନ୍ତି ପ୍ରଭୁ। ଆମେ କହୁଛେ ପତିତ ପାବନଙ୍କର ଶୃଙ୍ଗାର ଦେଖିଲେ, ଚକା ଚକା ଆଖିକୁ ଦେଖିଦେଲେ ସୂର୍ଯ୍ୟଚନ୍ଦ୍ରଙ୍କର କଥା ମନେ ପଡ଼େ, ରବିଲୋଚନ ତାଙ୍କୁ କୁହା, ଭଗବାନଙ୍କୁ କହୁଛେ ସେ ହେଉଛନ୍ତି ରବିଲୋଚନ। ଭଗବାନ ବିଷ୍ଣୁଙ୍କର ଆଖି ସୂର୍ଯ୍ୟ ଅଟନ୍ତି, ତେଣୁ ତାଙ୍କୁ ରବିଲୋଚନ କୁହାଯାଇଛି। ଭଗବତ ଗୀତାରେ ମଧ୍ୟ ବିଷ୍ଣୁଙ୍କର ବିରାଟ ରୂପରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ତାଙ୍କର ଆଖି ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ସିଏ ଅନନ୍ତ, ଅସୀମ, ଅନାଦି, ଅପାର କୃପା ତାଙ୍କର। ଯିଏ ଅନ୍ତହୀନ ସିଏ ଅନନ୍ତ। ଅନନ୍ତ ଆମେ କାହାକୁ କହୁ? ଯିଏ ଅନ୍ତହୀନ। ବିଷ୍ଣୁ କେବେ ବି ସ୍ଥାନ ଓ ସମୟରେ ସୀମିତ ନୁହନ୍ତି, ସେ ସର୍ବବ୍ୟାପୀ ଅବିନାଶୀ। ତେଣୁ ତାଙ୍କୁ କୁହାଯାଏ ସେ ଅନନ୍ତ, ତାଙ୍କର ଅନ୍ତ ନାହିଁ। ତେଣୁ ବିଷ୍ଣୁ ଭକ୍ତମାନଙ୍କ ଦ୍ୱାରା ପବିତ୍ର ଅଗ୍ନିରେ ଶ୍ରଦ୍ଧାରେ ଅର୍ପିତ ପଦାର୍ଥମାନଙ୍କୁ ଗ୍ରହଣ କରିଥାନ୍ତି। ଯେକୌଣସି ଦେବତା ନାମରେ ଆମେ ଉଦ୍ଦେଶ୍ୟରେ ଅର୍ପିତ ପଦାର୍ଥ ବିଷ୍ଣୁଙ୍କ ଦ୍ୱାରା ସେଇ ଦେବତା ରୂପରେ ଗ୍ରହଣ କରାଯାଇଥାଏ। ତେଣୁ ବିଷ୍ଣୁ ହେଉଛନ୍ତି ଅସୀମ ପୁରୁଷ, ପତିତ ପାବନ। ତାଙ୍କର ଦର୍ଶନ ଆମେ କରୁ କରୁ ଭଗବତୀଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ ଆମେ କରୁଛୁ। ଭଗବତୀଙ୍କର, ବାଟମଙ୍ଗଳାଙ୍କର ଦର୍ଶନ। ତେଣୁ ହେ ପ୍ରଭୁ, ହେ କରୁଣାମୟୀ, ହେ ଅଭୟ ପ୍ରଦାୟିନୀ ମା, ଟିକେ ଫୁଲ ଟିକେ ସିନ୍ଦୁର ନେବାର ଯେଉଁ ଆଗ୍ରହ ଦେଖନ୍ତୁ, ନାଇଁ ଯେଉଁ ଶ୍ରଦ୍ଧା।
ମାଙ୍କୁ ଟିକେ ମୁଣ୍ଡିଆ ମାରିବି, ମାଙ୍କୁ ଟିକେ ପ୍ରଣାମ କରିବି ଶ୍ରଦ୍ଧାର ସହିତ। ମୁଁ ସେଇ ଯେଉଁ ମାଙ୍କର ତୁଳସୀ ଟିକେ, ଚନ୍ଦନ ଟିକେ, ସିନ୍ଦୁର ଟିକେ ପ୍ରାପ୍ତି ହେବି, ଏ ଆଶା ତାଙ୍କର ରହିଥାଏ। ମା ସମସ୍ତଙ୍କର ଆଶାକୁ ପୂରଣ କରିବେ, ପ୍ରଭୁ ସମସ୍ତଙ୍କର ଆଶାକୁ ପୂରଣ କରିବେ। ତେଣୁ ଆଶାମୟୀ କରୁଣାମୟୀ ମା ବାଟମଙ୍ଗଳାଙ୍କର ପଦାରବିନ୍ଦରେ ଆମେ ପ୍ରଣାମ ଜଣେଇବା। ଯେତେବେଳେ କହୁଥିଲେ ପ୍ରଭୁଙ୍କର କଥା, ଶ୍ରୀକ୍ଷେତ୍ରର କଥା, ଇଂରାଜୀ ନୂତନ ବର୍ଷର ନୂଆ ସକାଳର ନୂଆ ପରିବେଶ, ନୂଆ ଅନୁଭବ ଆମେ କରିଛେ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟ ଅଧିବେଶନ, ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଦର୍ଶନ କରୁଛନ୍ତି। ଟିକେ ଭାବର ଭଜନ ଟିକେ ଶ୍ରବଣ କରିବା। ନୂଆ ଭଜନ, ନୂଆ ସକାଳ, ନୂଆ ବରଷ। କାରଣ ପ୍ରଭୁଙ୍କ ଭଜନ ସବୁବେଳେ ନୂଆ ଲାଗିବ, ପୁରୁଣା ହେବନି ପ୍ରଭୁଙ୍କର ଭଜନ କେବେ। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭାବଗ୍ରାହୀଙ୍କର ଭାବର ଭଜନଟିଏ ଶ୍ରବଣ କରି ସମର୍ପିତ ହେବା ପ୍ରଭୁଙ୍କର ଚରଣାରବିନ୍ଦ ତଳେ। ଆସନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।